ଆଉ ଜେଜେମା କ'ଣ କହୁଥିଲେ ଜାଣିଛ? ସିଏ କୁଆଡ଼େ ଅମ୍ବିକାକୁ ବହୁତ ପସନ୍ଦ କରନ୍ତି। ଆଉ ଜେଜେମା ଆଦିକୁ ପଚାରୁଥିଲେ, ତୁ ଅମ୍ବିକାକୁ କେତେ ପସନ୍ଦ କରୁଛୁ? ଆଉ ଏକଥା ବି କହୁଥିଲେ, ଅମ୍ବିକା ସବୁଦିନ ପାଇଁ ଏ ଘରକୁ ଆସିଗଲେ ବହୁତ ଭଲ ହୁଅନ୍ତା।
You are right ଜେଜେମା।
ଆଦି ବାବା, ତୋ କଥା ଶୁଣି ନା ମୋତେ ବହୁତ ଖୁସି ଲାଗିଲା। ତୁ ତାକୁ ପସନ୍ଦ କରୁଛୁ। ଆଉ ମୁଁ ଚାହୁଁଛି ସବୁ ବର୍ଷ ରଜରେ ଯେମିତି ସୁନ୍ଦରୀ ବନାଏ, ଏଥର ଅମ୍ବିକା ଆସିକି ଏଇଠି ରଜ ବନେଇବ। ମୁଁ ତ ଚାହୁଁଛି ଅମ୍ବିକା ସବୁଦିନ ପାଇଁ ଏଇ ଘରକୁ ଆସିଯାଉ।
କିନ୍ତୁ ଜେଜେମା, ଏଇଟା କେମିତି ସମ୍ଭବ?
ମୁଁ ଜାଣିଛି ଆଦି ବାବା, ଏଇଟା ତ ଏତେ ସହଜ ନୁହେଁ, କିନ୍ତୁ ତୁ ତ ତୋ ଆଡ଼ୁ ଚେଷ୍ଟା କରିପାରିବୁ ନା, ମାନେ କଥାଟା ଆଗକୁ ବଢ଼େଇ ପାରିବୁ।
ମୁଁ ସେଇଟା କରିପାରିବି। I mean, ମୁଁ ତାଙ୍କୁ ଆଟଲିଷ୍ଟ ପଚାରିପାରିବି ସିଏ ଆମ ଘରେ ରହିବେ କି ନାହିଁ। କିନ୍ତୁ ରହିବେ ନ ରହିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ ନା।
ତୁ କ'ଣ ଭାବୁଛୁ ମୁଁ ଖାଲି ରଜ ପାଇଁ ତାକୁ ଏ ଘରକୁ ଡାକିଛି?
ଜେଜେମା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ ଜାଣିଛି ଆଦି ବାବା, ତୁ ସବୁ କିଛି ବୁଝି ଯାଇଛୁ। ହଁ।
ଓ ଗଡ୍, ଏ ଘରେ କ'ଣ ଚାଲିଛି? ଜେଜେମା ଆଦି ମନରେ ଅମ୍ବିକା ପାଇଁ ଜାଗା ତିଆରି କରୁଛନ୍ତି। ଏ ଆଦି ଆଉ ଜେଜେମା ବିଷୟରେ ମତେ ଏବେ ଯାଇ ନତାଶାକୁ କହିବାକୁ ପଡ଼ିବ। ନତାଶା, ନତାଶା, ମୁଁ ତମକୁ ନା କିଛି କହିବାକୁ ଆସିଛି।
ମୁଁ ଏବେ କାହା କଥା ବି ଶୁଣିବାକୁ ଚାହୁଁନି। ଚାଲ ଯା ଏଠୁ, ମତେ ଏକା ରହିବାକୁ ଦିଅ।
ଠିକ୍ ଅଛି ନତାଶା, ମୁଁ ଚାଲି ଯାଉଛି, କିନ୍ତୁ ହଁ, ପରେ କହିବନି ଯେ ମୁଁ ତମକୁ କିଛି କହିନଥିଲି। ମୁଁ ଜାଣିଛି ତମେ ପରେ ଏକଥା ହିଁ କହିବ, ତମେ ମତେ କାହିଁକି କହିନଥିଲ। ଆରେ ନତାଶା, ଟିକେ ଏମିତି ଛିଡ଼ା ହେଇକି କଥା ହେଇଗଲେ ପ୍ରୋବ୍ଲେମ କ'ଣ ହଉଛି?
ପ୍ଲିଜ ଶାଲିନୀ।
ଆରେ ନତାଶା, ତମେ ଏମିତି ମୋ ଉପରେ ଚିଲେଇଲେ କ'ଣ ହବ? ହଁ, ଯୋଉମାନଙ୍କୁ ଯାହା କହିବା କଥା ସେମାନଙ୍କୁ ତ ତମେ କିଛି ବି କହୁନ। ନତାଶା, ତମେ କିଛି ବି ଜାଣିନ ତମ ପିଠି ପଛପଟେ କ'ଣ ସବୁ ଚାଲିଛି।
କ'ଣ ଚାଲିଛି? ହଁ।
ନତାଶା, ମୁଁ ଏବେ ଆଦି ଆଉ ଜେଜେମାଙ୍କ କଥା ଶୁଣିକି ଆସିଛି। ଆଉ ଜେଜେମା କ'ଣ କହୁଥିଲେ ଜାଣିଛ? ସିଏ କୁଆଡ଼େ ଅମ୍ବିକାକୁ ବହୁତ ପସନ୍ଦ କରନ୍ତି। ଆଉ ଜେଜେମା ଆଦିକୁ ପଚାରୁଥିଲେ, ତୁ ଅମ୍ବିକାକୁ କେତେ ପସନ୍ଦ କରୁଛୁ? ଆଉ ଏକଥା ବି କହୁଥିଲେ, ଅମ୍ବିକା ସବୁଦିନ ପାଇଁ ଏ ଘରକୁ ଆସିଗଲେ ବହୁତ ଭଲ ହୁଅନ୍ତା। ନତାଶା, ନତାଶା, ମୁଁ ସତ କହୁଛି। ଆରେ ମୁଁ ନିଜେ ଏକଥା ଶୁଣିଛି। ଆଉ ମୁଁ ଯଦି ତମକୁ ଏକଥା କହିବି ନା, ତାହେଲେ ତମ ପାଦ ତଳୁ ମାଟି ଖସିଯିବ, ବୁଝିପାରିଲ ନା? ଆଉ ମୁଁ ନିଜେ ତ ଶୁଣିକି ସକ୍ ହେଇଗଲି।
ଶୁଣ ଶାଲିନୀ, ମତେ ଏତେ ଷ୍ଟୋରି ଶୁଣାଉନି। ଯାହା କହିବାର ଅଛି ସିଧା ସିଧା କୁହ।
ଆଉ ସେ କହୁଥିଲେ, ତୁ ଧୀରେ ଧୀରେ ଅମ୍ବିକାକୁ ନିଜର କରିନେ, ତାକୁ ଏ ଘରେ ରହିବାକୁ କହ। ଆଉ ନତାଶା ଏମିତି କେତେ କ'ଣ କହୁଥିଲେ। ନତାଶା, ତମେ ନା ଯଦି ମୋ କଥାକୁ ବିଶ୍ୱାସ କରୁନ ତାହେଲେ ଠିକ୍ ଅଛି, ନିଜେ ପଚାରିକି ଦେଖିନିଅ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।